Welcome to our YouTube channel Odisha Classes. ଆଜି ଆମେ ଆଲୋଚନା କରିବା ସେଇ ପରୀକ୍ଷା ପ୍ରଦୀପରୁ କାର୍ବନ ଯୌଗିକ ଚାପ୍ଟରଟି, ଯାହାକି ଆମେ ପୂର୍ବ କ୍ଲାସ୍ରେ 15ଟି କୋଶ୍ଚିନ୍ ଆଲୋଚନା କରିଥିଲେ। ଆଜି ଆମେ 16 ନମ୍ବର କୋଶ୍ଚିନ୍ ଆଲୋଚନା କରିବା। 16 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? କାର୍ବନ ଯୌଗିକର ଧର୍ମ ମୁଖ୍ୟତଃ କାହା ଉପରେ ନିର୍ଭର କରିଥାଏ? ଅପସନ୍ ଏ ସକ୍ରିୟ ଗ୍ରୁପ୍, ବି କାର୍ବନ ଶୃଙ୍ଖଳର ପ୍ରକୃତି, ସି କାର୍ବନ ଶୃଙ୍ଖଳ ଆକାର, ଡି ଦେଲା ଯୌଗିକ ଆଣବିକ ବସ୍ତୁତ୍ୱ। ଆମେ ଜାଣିଛେ ମୁଖ୍ୟତଃ କାହା ଉପରେ ନିର୍ଭର କରେ ନା ସକ୍ରିୟ ଗ୍ରୁପ୍। ଆମେ ଜାଣିଛେ, ଯଦି ଆମେ କଥା କହିବା, ଆଲକୋହଲ କଥା କହିବା, ଆଲଡିହାଇଡ୍ କଥା କହିବା, କିଟୋନ୍ କଥା କହିବା, ଏମାନଙ୍କର ସକ୍ରିୟ ଗ୍ରୁପ୍ ଅନୁସାରେ ଧର୍ମ ସବୁ ମଧ୍ୟ କ'ଣ ହେଇଥାଏ? ଅଲଗା ଅଲଗା ହେଇଥାଏ। ତେଣୁ ମୁଖ୍ୟତଃ ଗୋଟେ କାର୍ବନ ଯୌଗିକ କାହା ଉପରେ ନିର୍ଭର କରେ? ତାର ସକ୍ରିୟ ଗ୍ରୁପରେ, ଯେଉଁଟାକୁ ଆମେ କହୁଛେ ଫଙ୍କସନାଲ ଗ୍ରୁପ୍। ଫଙ୍କସନାଲ ଗ୍ରୁପ୍ ଅନୁସାରେ ତାର ମଧ୍ୟ କେମିକାଲ ପ୍ରପର୍ଟିଜ୍ ମଧ୍ୟ ବଦଳିଥାଏ। ତେଣୁ ଆମେ ଏଠି ଆନ୍ସର କରିବା ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? ପରବର୍ତ୍ତୀ ପ୍ରଶ୍ନ କହୁଛି, ଆମେ ବ୍ୟବହାର କରୁଥିବା ଅଧିକାଂଶ ପଦାର୍ଥ କାହାର ଯୌଗିକ? ଆମେ ଜାଣିଛେ ସମସ୍ତେ ଯେ ଆମେ ଯାହା ବିଷୟରେ ପଢ଼ୁଛେ କାର୍ବନ ଯୌଗିକ, ଯିଏକି ବାୟୁମଣ୍ଡଳରେ ମାତ୍ର 0.03% ରହିଥାଏ, ତାର ସର୍ବଗୁଣଧାରୀ ପ୍ରକୃତି ଯୋଗୁଁ ଆମେ ଯାହା ବି ବ୍ୟବହାର କରୁଛେ ଅଧିକାଂଶ ଯୌଗିକ ହେଉଛି କାହାର? କାର୍ବନ, ଯେଉଁଟାକି ଆମର ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? ପରବର୍ତ୍ତୀ ପ୍ରଶ୍ନ କହୁଛି, କେଉଁଟି ଏଥିମଧ୍ୟରୁ ପୃଥକ ଅଟେ? I2, C2, Br2, O2। ତେବେ ଆମେ ଦେଖିବା ଯେ I2 ଏରା ସବୁ ହେଉଛନ୍ତି କ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍, ଏମାନଙ୍କ ଭିତରେ ସବୁ ସିଙ୍ଗିଲ୍ ବଣ୍ଡ ଥାଏ। Cl ଆଉ କ୍ଲୋରିନ୍, Cl Cl ଭିତରେ ସିଙ୍ଗିଲ୍ ବଣ୍ଡ ରହିଥାଏ, Br ଆଉ Br ଭିତରେ ସିଙ୍ଗିଲ୍ ବଣ୍ଡ। କିନ୍ତୁ ଓ ଆଉ ଓ ଭିତରେ ଯେଉଁ କୋଭାଲେଣ୍ଟ ବଣ୍ଡ ଥାଏ, ସେଇଟା ହେଉଛି ଡବଲ ବଣ୍ଡ। ତେଣୁ ଏଠୁ ପୃଥକ ହେବ କିଏ ନା ଆମର O2। ତେଣୁ ଏହାର ରାଇଟ୍ ଆନ୍ସର କ'ଣ ହେବ ନା option number D is the right answer. ପରବର୍ତ୍ତୀ ପ୍ରଶ୍ନକୁ ଯିବା। NH3 ଅଣୁ ଗଠନ ଯୋଗୁଁ କ'ଣ କହୁଛି? NH3 ଅଣୁ ଗଠନ ଯୋଗୁଁ ଘ ଓ ଏଚ୍ ଯଥାକ୍ରମେ କେଉଁ ନିଷ୍କ୍ରିୟ ମୌଳିକର ଇଲେକ୍ଟ୍ରନ ସଂରଚନା ଧାରଣ କରନ୍ତି? ଏଟା ଘ ନୁହେଁ, ଏଇଟା ଏନ୍ ପ୍ରିଣ୍ଟ ମିଷ୍ଟେକ୍ ହେଇଯାଇଛି। ତେବେ କଥା ହେଉଛି ଏହା ଯେ NH3 କ'ଣ ହେଇଥିବେ ନା NH3 କ'ଣ ହେଇଥିବେ ନା ତିଆରି କରାଗଲେ, ଗଠନ କଲାବେଳେ ଅଣୁ ଏନ୍ ଆଉ ଏଚ୍ କାହାର ସଂରଚନା ଦିଅନ୍ତି ବୋଲି କେଉଁ ନିଷ୍କ୍ରିୟ? ଆମେ ଜାଣିଛେ ସମସ୍ତେ ଯେ ଏନ୍ ହେଉଛି ନାଇଟ୍ରୋଜେନ୍। ଯଦି ଆମେ NH3 କଥା କହିବା, NH3 କଥା କହିବା ଆମେ ଯେ ନାଇଟ୍ରୋଜେନ୍ ତୁମର ପରମାଣୁ କ୍ରମାଙ୍କ ହେଉଛି 7, ହାଇଡ୍ରୋଜେନ୍ ତୁମର ପରମାଣୁ କ୍ରମାଙ୍କ ହେଉଛି କେତେ ନା 1। ନାଇଟ୍ରୋଜେନ୍ ତୁମର ବାହ୍ୟତମକରେ କେତେଟା ଇଲେକ୍ଟ୍ରନ୍ ରହୁଛି? 5 ଗୋଟି। ଏଠି କ'ଣ ହେବ? ନାଇଟ୍ରୋଜେନ୍ ହେବ ସେଣ୍ଟ୍ରାଲ ଆଟମ୍, ତିନୋଟି ହାଇଡ୍ରୋଜେନ୍ ରହିବେ। ଏଠି କ'ଣ ହେବ? ଯଦି ଆମେ ଏଇଟାକୁ ଦେଖିବା ଯେ ନାଇଟ୍ରୋଜେନ୍ ତୁମର ହେଉଛି କେତେଟା ଇଲେକ୍ଟ୍ରନ୍ ନା 5ଟି ଇଲେକ୍ଟ୍ରନ୍। ତୁମର ବାହ୍ୟତମ କକ୍ଷରେ କେତେଟା ଇଲେକ୍ଟ୍ରନ୍ ଥାଏ? 5 ଗୋଟି। ତେଣୁ 1, 2, 3, 4, 5, ହାଇଡ୍ରୋଜେନଙ୍କର ଗୋଟେ ଗୋଟେ ରହିଥାଏ, ଆମେ ସମସ୍ତେ ଜାଣିଛେ। ତେବେ ନାଇଟ୍ରୋଜେନ୍ କ'ଣ କରିବ ଯେ 5 8 ଇଲେକ୍ଟ୍ରନ୍ ସେୟାରିଂ କରିବ, 8 ଇଲେକ୍ଟ୍ରନ୍ ସେୟାରିଂ କରିବ, 8 ଇଲେକ୍ଟ୍ରନ୍ ସେୟାରିଂ କରିବ। ତାର କେତେଟା କରିବ? ଅକ୍ଟେଟ୍ ହେବା ପାଇଁ ଚେଷ୍ଟା କରିବ, 8ଟି ହେଇଯିବ। ହାଇଡ୍ରୋଜେନ୍ କେତେ ଥିଲା? ଗୋଟେ, ଆଉ ଗୋଟେ ସେୟାରିଂ କରି କେତେ ହେଲା? 2ଟା। ତେଣୁ ଏ ଅନୁସାରେ ଦେଖ, ନାଇଟ୍ରୋଜେନ୍ କେତେଟା ହେଇଯାଉଛି? 8, 8 ହେଇଯାଉଛି, 8ଟି ହେବ, ଆଉ 2ଟି ଇଲେକ୍ଟ୍ରନ୍ ରହିଛି, କେତେଟା ହେଲା ନା 10ଟି। ତ ନାଇଟ୍ରୋଜେନ୍ ସବୁବେଳେ କାହାର ଇଲେକ୍ଟ୍ରନ୍ ସଂରଚନା ନିଷ୍କ୍ରିୟ? 10 କାହାର ଇଲେକ୍ଟ୍ରନ୍ ଅଛି? ଇଏ ହେଲା 5 ଥିଲା, ଇଏ ହେଲା 3, 3 ଆଙ୍କଠୁ ଆଣିଲା, ଏଇ ଅନୁସାରେ 3 3 ଇଲେକ୍ଟ୍ରନ୍ ସେୟାରିଂ କଲା ପରେ 8 ହେଲା, ତାର ଥିଲା 2ଟି, 8 2 10ଟି ଇଲେକ୍ଟ୍ରନ୍। 10ଟି ଇଲେକ୍ଟ୍ରନ୍ କିଆର ନା ନିଅନ୍ର। 10ଟି ଇଲେକ୍ଟ୍ରନ୍ କାହାର? 8 ସେ ଇଲେକ୍ଟ୍ରନ୍ ସେୟାରିଂ କରିବ ନା। ନାଇଟ୍ରୋଜେନ୍ ଯେଉଁ ଇଲେକ୍ଟ୍ରନ୍ ସେୟାରିଂ କଲା, ତାର ବାହ୍ୟତମ କକ୍ଷରେ 5ଟା ଇଲେକ୍ଟ୍ରନ୍ ଥିଲା, 3ଟା ଇଲେକ୍ଟ୍ରନ୍ ସେୟାରିଂ କଲା କାଠାରୁ? ହାଇଡ୍ରୋଜେନ୍ ଠାରୁ, 8ଟା ହେଲା, ଆଉ ଥିଲା କେତେଟା? 2ଟା। ତାର ଟୋଟାଲ ପରମାଣୁ କ୍ରମାଙ୍କ ଇଲେକ୍ଟ୍ରନ୍ କେତେ ହେଲା? 10ଟା। ତେଣୁ କାହାର ସଂରଚନା ଦେଲା ନା ନିଅନର ସଂରଚନା ଦେଲା। ଆଉ ହାଇଡ୍ରୋଜେନ୍ ତୁମ ପାଖରେ କେତେଟା ଇଲେକ୍ଟ୍ରନ୍ ଥିଲା ନା ଗୋଟେ ଥିଲା, 2ଟା ହେଲା। ତୁମେ କାହାର ଇଲେକ୍ଟ୍ରନ୍ ସଂରଚନା ଦେଲ? ହିଲିୟମର। ତେଣୁ ଏହାର ଆନ୍ସର ହେବ ରାଇଟ୍ ଆନ୍ସର୍ କ'ଣ? ନିଅନ୍ ଆଣ୍ଡ କ'ଣ ନା ହିଲିୟମ୍। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପରବର୍ତ୍ତୀ ପ୍ରଶ୍ନ କହୁଛି, କେଉଁଥିରେ ମିଥେନ୍ ଗ୍ୟାସ୍ କ'ଣ ଥାଏ, ରହିଥାଏ? ମିଥେନ୍ CH4, methane ଯେଉଁଟା କହୁଛି ଆମର କ'ଣ ନା CH4 କେଉଁଠାରେ ରହିଥାଏ? ଗୋଟେ ହେଲା ଜୈବ ଗ୍ୟାସ୍, CNG, LPG, ଉଭୟ ଏ ଓ ବି। LPGରେ ନଥାଏ। ଜୈବ ଗ୍ୟାସ୍ ଆମେ ଜାଣିଛେ ମୁଖ୍ୟ ହେଉଛି ମିଥେନ୍ ଗ୍ୟାସ୍, CNGରେ ମଧ୍ୟ ଥାଏ, LPGରେ ନଥାଏ, ବ୍ୟୁଟେନ୍ ଏକା ରହିଥାଏ। ତେଣୁ ରାଇଟ୍ ଆନ୍ସର୍ ହେଉଛି ଉଭୟ ଏ ଓ ବି। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ଯେ ହୀରାର ଗୋଟିଏ କାର୍ବନ ପରମାଣୁ କେତୋଟି ପରମାଣୁ ସହିତ ସଂଯୁକ୍ତ ହୋଇଥାଏ? ହୀରା କଥା ବିଚାର କରିବା। ହୀରା ପିଲେ ଆମେ ଉପର କ୍ଲାସରେ +2 ପଢ଼ିଲା ଭଲ ଭାବରେ ଜାଣିପାରିବା, ଆମର ହାଇବ୍ରିଡେସନ୍ ପଢ଼ା ହେବ। ହୀରା ଡାଇମଣ୍ଡ ବା ହୀରାର ହେଉଛି ଟେଟ୍ରାହେଡ୍ରାଲ ବା sp3 ହାଇବ୍ରିଡେସନ୍। ତେଣୁ ଗୋଟିଏ ପରମାଣୁ ସହିତ, ଗୋଟିଏ କାର୍ବନ ପରମାଣୁ ସହିତ ଟେଟ୍ରାହେଡ୍ରାଲ ଷ୍ଟ୍ରକ୍ଚରରେ sp3 ହାଇବ୍ରିଡେସନରେ ଚାରୋଟି କାର୍ବନ ପରମାଣୁ ରହିଥାଏ। କେତୋଟି ରହିଥାଏ? ଚାରୋଟି। ତେଣୁ ଏହାର ଷ୍ଟ୍ରକ୍ଚର ସେଇଭଳିଆ ଚାରିଟା ରହିଥାଏ ଏହାର କ'ଣ ନା କାର୍ବନ। ତେଣୁ ଏଟାକୁ ଉଚ୍ଚତର ଟିକେ ଆମେ ବେଶ ଭଲ ଭାବରେ ଜାଣିପାରିବା। ତେଣୁ ଏଇଟା ଭଲ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟେ। ଠିକ୍ ଅଛି, ତାପରେ ପରବର୍ତ୍ତୀ କୋଶ୍ଚିନ୍କି ଆମେ ଆଲୋଚନା କରିବା। ପରବର୍ତ୍ତୀ କୋଶ୍ଚିନ୍ କ'ଣ ଦେଇଛି? କେଉଁ ଅଣୁର ଗଠନ ତ୍ରିବିମ୍ବୀୟ? ଯେଉଁଟାକି ଏବେ ମୁଁ ଜଷ୍ଟ କହିଥିଲି, ତ୍ରିବିମ୍ବୀୟର ସେଇ ଇଂରାଜୀ ଶବ୍ଦଟା ହେଉଛି ଟେଟ୍ରାହେଡ୍ରାଲ। ତେଣୁ ଏଠି କିଏ ହେବ? ସେଇ ହୀରା। ତେଣୁ 22 ନମ୍ବର ପ୍ରଶ୍ନର ଆନ୍ସର ହେଉଛି କ'ଣ? ହୀରା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? ପରବର୍ତ୍ତୀ ପ୍ରଶ୍ନ କହୁଛି, ଭଲ କୋଶ୍ଚିନ୍ଟେ ଦେଇଛି ଯେ ଆଲକିନ୍ର ଅଣୁ ସଂକେତ CnH2n ହେଲେ ଏହି ଅଣୁ ଗଠନ ପାଇଁ କେତୋଟି ଇଲେକ୍ଟ୍ରନ୍ ଆବଶ୍ୟକ ହୋଇଥାଏ? ଗୋଟେ ଆଲକିନି ପାଇଁ କେତୋଟି ଇଲେକ୍ଟ୍ରନ୍ ଆବଶ୍ୟକ ହୋଇଥାଏ ଆମେ ଜାଣିବା କେମିତି? କେମିତି ଜାଣିବା ନା ଆମେ ଗୋଟେ ଏକ୍ଜାମ୍ପଲ୍ଟେ ନେବା। ଏକ୍ଜାମ୍ପଲ୍ ନେଇକି ଆମେ ସହଜରେ ବୁଝିପାରିବା। ଆଲକିନ୍ ଶ୍ରେଣୀରେ ପ୍ରଥମ ଯୌଗିକ ମୁଁ ନେଉଛି। କିଏ? ଆମେ ଜାଣିଛେ କିଏ ଆଲକିନ୍ର? ଇଥିନ୍, C2H4। ଆଗ ଦେଖିବା ଯେ C2H4 ତୁମ ଭିତରେ କେତୋଟି ଇଲେକ୍ଟ୍ରନ୍ ଅଛି। ଆଗ ଆମେ ତାର ଷ୍ଟ୍ରକ୍ଚର କରିଦେବା, ବନାଇଦେବା ଯେ ଇଥିନ୍ ବା ଏସିଟିଲିନ୍, କାର୍ବନ ଦୁଇଟି, କାରଣ ଏଇଟା ଡବଲ ବଣ୍ଡ ରହିବ। କେତେଟା ରହିଛି ହାଇଡ୍ରୋଜେନ୍? ଚାରିଟା। 1, 2, 3, 4, 1, 2, 3, 4, ହାଇଡ୍ରୋଜେନ୍ ଲଗେଇ ଦିଅ। ତାହେଲେ ଆମେ ଦେଖିବା କେତେ ଗୋଟି କୋଭାଲେଣ୍ଟ ବଣ୍ଡ ରହୁଛି। 1, 2, 3, 4, 5, 6, 6 ହେଲା। ଗୋଟେ ସିଙ୍ଗଲ ବଣ୍ଡରେ କେତେଟା ରହୁଛି ଇଲେକ୍ଟ୍ରନ୍? ଦୁଇଟା। ତେଣୁ 6 ଦୁଣେ କେତେଟା ହେଉଛି? 12ଟା। ଯେତେବେଳେ C2H4 ରହୁଛି, ସେତେବେଳେ ଇଲେକ୍ଟ୍ରନ୍ ଟୋଟାଲ ହେଉଛି କେତେ? 12। ମାନେ ଏଇ ଯେଉଁ କାର୍ବନର ଯେଉଁ ରହୁଛି ନମ୍ବରଟା, ସେଥିରେ ଆମେ କେତେ ମଲ୍ଟିପୁଲ୍ କରୁଛେ? 6। ଅର୍ଥାତ୍ 6 ଦୁଗୁଣ ହେଉଛି କେତେ? 12। ତେବେ ଏ ପ୍ରଶ୍ନକୁ ଟିକେ ଦେଖି ଆସିବା କ'ଣ ଦେଇଛି। ପ୍ରଶ୍ନକୁ କ'ଣ ଦେଇଛି ଦେଖି ଆସ। ପ୍ରଶ୍ନରେ କ'ଣ ଦେଇଛି ଯେ ଆଲକିନ୍ର CnH2n ପାଇଁ କେତୋଟି ଇଲେକ୍ଟ୍ରନ୍ ଦରକାର ହେବ? ତାହେଲେ ଏଠାରେ ଦେଖ, ସେଇ ଏନ୍ ଜାଗା, କାର୍ବନ ଜାଗାରେ କେତେଟା ଅଛି? ଏନ୍ ଅଛି। ତେଣୁ ଏଥିରେ କେତେ ଗୁଣା ହେବ? 6। ଆମେ ଯେଉଁଟା କହିଥିଲେ, ଦେଖିଥିଲେ, କେତେଟା ମଲ୍ଟିପ୍ଲାଏ କରିବାକୁ ପଡ଼ିବ? 6। ତେଣୁ 6 ଏନ୍ ହେବ ରାଇଟ୍ ଆନ୍ସର୍, ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଲା ସମ୍ପୃକ୍ତ, ଆଉ ଗୋଟେ ଦେଇଛି 24 ନମ୍ବର, ଭଲ କୋଶ୍ଚିନ୍ଟିଏ। ସମ୍ପୃକ୍ତ ହାଇଡ୍ରୋକାର୍ବନ ଅଣୁ ସଂକେତ ହେଉଛି CnH2n+2, ଯେଉଁଟାକି ଆମେ ଜାଣିଛେ ଆଲକେନ୍ର। ତେବେ ଏଥିରେ କେତୋଟି ସହସଂଯୋଜ୍ୟ ବନ୍ଧ ରହିଥାଏ? ଜାଣିବା କେମିତି ସହସଂଯୋଜ୍ୟ ବନ୍ଧ? 3n ନା 3n - 1 ନା 2 ନା 3n + 1। ତେଣୁ ସେଇଭଳି ଗୋଟେ ଆମେ ଏକ୍ଜାମ୍ପଲ୍ଟିଏ ନେବା। ଏକ୍ଜାମ୍ପଲ୍ ନେବା ମିଥେନ୍। ପ୍ରଥମ ଯେଉଁ ମିଥେନ୍, କାର୍ବନ ନମ୍ବର 2 ନେଇକି କର, ଏନ୍ ନମ୍ବର 2 ନେଇକି C2, 2 ଦୁଗୁଣେ 4, 4 ଦୁଗୁଣେ 6, ଯେଉଁଟାକି ଆମେ ଜାଣିଛେ ଇଥେନ୍ର। ଇଥେନ୍ରେ କେତେଟା ସହସଂଯୋଜ୍ୟ ବନ୍ଧ ରହିଲା ହିସାବ କରିବା। କାର୍ବନ ଦୁଇଟା, ଏଠି ହାଇଡ୍ରୋଜେନ୍ କେତେଟା ରହିବ? ଛଅଟି ହାଇଡ୍ରୋଜେନ୍ ରହିବ। ଛଅଟି ହେଲେ 1, 2, 3, 1, 2, 3। ତେବେ ଏଠି କେତେଟା ରହୁଛି ବନ୍ଧ? 1, 2, 3, 4, 5, 6, 7।
7 ଯେଉଁ ହେଇଛି, ଆମେ କେମିତି ତାକୁ ଫର୍ମରେ ସଜେଇବା? ଏଠି କେତେ ରହୁଛି? 2 ରହିଲା। କେତେ ରହିଲା ଏଠି? 2। 2 ରହିଲେ ଟୋଟାଲ ଇଲେକ୍ଟ୍ରନ୍ କେତେଟା ରହୁଛି? 7 ଗୋଟି। ତେବେ ଏଠି ଏନ୍ ପଡ଼ିଛି କେତେ? 2 ପଡ଼ିଛି। ତେବେ ଆମେ ଦେଖିବା ଅପସନ୍ କେଉଁଟା ହେଲେ ଠିକ୍ ଅଛି। 3 ଏନ୍, ଅର୍ଥାତ୍ 3 ଏନ୍ ଗୁଣନ 2 ସମାନ 6। 6ଟା ଇଲେକ୍ଟ୍ରନ୍ ତ ନାହିଁ, 7 ରହୁଛି। 3 ଏନ୍ ମାଇନସ୍ 1, 3 1 2 କମୁଛି। ଦେଖ, ଅପସନ୍ ନମ୍ବର ଡି କି ଦେଖ, ଏନ୍ ଜାଗାରେ 2 ପକା, 3 ଦୁଗୁଣେ 6, 3 ଏନ୍ ପ୍ଲସ୍ 1 ପକା। ଦେଖ, ଜାଣିପାରିବେ ଆରାମରେ ଯେ 7 ହେଉଛି ନା। ଆମେ ଦେଖିବା କେଉଁ ଫର୍ମ ଠିକ୍ ରହିଛି ଯେ ଦେଖ, 3 ଏନ୍ ପ୍ଲସ୍ 1, ଏଠି 3 ଦୁଗୁଣ ଏନ୍ ଜାଗାରେ 2 ପକା, ପ୍ଲସ୍ 1, କେତେଟା ହେଉଛି? 7। ଆମେ ଜାଣିଛେ ଇଥେନ୍ ବି ଟୋଟାଲ୍ ଇଲେକ୍ଟ୍ରନ୍ କେତେଟା ହେଇଥିଲା? 7। ତେଣୁ ଏହା ରାଇଟ୍ ଆନ୍ସର୍ ହେବ କ'ଣ? କ'ଣ ହେବ ରାଇଟ୍ ଆନ୍ସର୍? ଏହା ରାଇଟ୍ ଆନ୍ସର୍ ହେଉଛି କେତେଟା? କ'ଣ ହେବ? Option number D, 3 n plus କ'ଣ 1। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ କହୁଛି, ଏକ ଆଲକାଇନ୍ର ଅଣୁସଙ୍କେତର ପ୍ରିଣ୍ଟ ମିଷ୍ଟେକ୍ ହେଇଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରିଣ୍ଟ ମିଷ୍ଟେକ୍ ହେଇଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆଲକାଇନ୍ର ଦେଇ କ'ଣ ଗୋଟେ କରିଛି, ଯୌଗିକ କ'ଣ ଦେଇଛି, ଅଇ କରି ରଖିଛି, ଏଇଟା ପ୍ରିଣ୍ଟ ମିଷ୍ଟେକ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେବା। ତ୍ରିବନ୍ଧ ବିଶିଷ୍ଟ ହାଇଡ୍ରୋକାର୍ବନ ଆଲକାଇନ୍ର ପ୍ରଥମ ସଦସ୍ୟର ନାମ କ'ଣ? ଆଲକାଇନ୍ର ପ୍ରଥମ ସଦସ୍ୟର ନାମ କ'ଣ ସେ ପଚାରୁଛି ପ୍ରଶ୍ନ, 26 ନମ୍ବର ପ୍ରଶ୍ନ। ଆମେ ଜାଣିଛେ ଆଲକାଇନ୍ର ପ୍ରଥମ ଶ୍ରେଣୀୟ ଯୌଗିକ କ'ଣ ହେବ। ଆମେ ଜାଣିଛେ ପ୍ରଥମ ଯୌଗିକ ହେଉଛି କିଏ ନା C2H2। କାର୍ବନ 2 ରହିଲେ ତା ନାଁ କ'ଣ ହେବ? କ'ଣ ହେବ? ଇଥାଇନ୍। କ'ଣ ହେବ? ଇଥାଇନ୍। ଇଥାଇନ୍ ହେବ, ଯେଉଁଟାକି ଆମର ଅପସନ୍ ନମ୍ବର କ'ଣ ରହିଛି? ଅପସନ୍ ନମ୍ବର ସି ହେବ, ଇଥାଇନ୍ ବା ଏସିଟିଲିନ୍। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ଦେଖିବା। C4H10 ଏକ ଡ୍ୟାସ୍। C4H10 ଏକ ଡ୍ୟାସ୍। ଏଇଠି ପ୍ରଶ୍ନଟି ଟିକେ ଭୁଲ ହେଲା ଭଳିଆ ଜଣାପଡ଼ୁଛି। ଏଇଟା C4H10O ହେଇଥିବ। C4H10O ହେଇଥିବ ହେଲେ ଏଇଟା କିଟୋନ୍ ହେବ। ଏଇଟା କ'ଣ ହେବ? କିଟୋନ୍। କିଟୋନ୍ ହେବ, କାରଣ ଯଦି ଆମେ ଦେଖିବା, ଏଟାକୁ ଏମିତି ଆମେ ସଜେଇ ମଧ୍ୟ ପାରିବା। CH3, CH3, ଏଠି ରହିବ କାର୍ବନ 10ଟା ରହିଛି। ଆକୁ ଆମେ ଆଉ ଥରେ ପୁରା ଷ୍ଟ୍ରକ୍ଚର କରିବା, ଜାଣିପାରିବା ଭଲରେ। C4H10 ଦେଇଛି, କାର୍ବନ ଦେଲା ଚାରିଟି, କାର୍ବନ ଦେଇଛି ଚାରୋଟି, ହାଇଡ୍ରୋଜେନ୍ ଲାଗିଛି 10ଟି। 1, 2, 3, 1, 2, 1, 2, 1, 2, 3। ଆଚ୍ଛା, ତେବେ ଏଠି ହାଇଡ୍ରୋଜେନ୍ ଲାଗିବ 1, 2, 3, 3 2 5, 5 2 7, 7 3 କେତେ? 10। ଲାଷ୍ଟରୁ ତିନିଟା ରହିଲା, 10। C4H10 O। ମୁଁ କହିବାର ଅର୍ଥ ଏଇଆ ଯେ ଆମେ ଜାଣିବା କେମିତି? କିଛି ଦେଇନି, ଖାଲି C4H10। C4H10 ହେଲା, ଏଇଟା ଆମେ ଜାଣୁଛେ ଗୋଟେ ଆଲକେନ୍ ଶ୍ରେଣୀର। ତେଣୁ ଏଠି ଯଦି ଓ ଦେବ, ଓ ଦେଇଥାନ୍ତା, ଏଇଟା ଆଲକୋହଲ କିମ୍ବା କିଟୋନ୍ ମଧ୍ୟରୁ ଏଇଟା ଯଦି ଓ ଦେଇଥାନ୍ତା, ଓ ଦେଲେ ଆମେ କ'ଣ କରିପାରିବା? ଯଦି ଏଠି ଓ ଦେବା, ଦେଖ, ଏଠି ଯଦି ଓ ଦେବା, ସି ଓ ସାଙ୍ଗେ ଜାଣିଛେ ଡବଲ ବଣ୍ଡ, ଓ ସାଙ୍ଗେ ଡବଲ ବଣ୍ଡ ହେବ ଆମେ ଜାଣିଛେ। ଯଦି ଡବଲ ବଣ୍ଡ ହେଲା, ତେବେ ଏଠୁ ଆମର କ'ଣ ହେବ? ସି ଡବଲ ବଣ୍ଡ ଓ ହେଲେ, ଦେଖ, ଏବେ ହେଇଯିବାଉଛି ବଣ୍ଡ ସି ଯଦି ରଖିବା, ଏଥିରୁ ଗୋଟେ ଆମର କ'ଣ ହେବ? ଓ ଏ ଗୋଟେ କ'ଣ ହେବ ଏଠୁ ଆମର ନା 1, 2, 3, 4। ଏଇଟା ତାହେଲେ କ'ଣ ହେବ ନା ଏଇଟା ଆଲକୋହଲ ହେଇଯିବ, OH ରହୁଛି, OH। ଦେଖ, 1, 2, 3, 4, 5, 6, 7। C4H10O। ଯଦି ଆମେ ଦେଖିବା, ହାଇଡ୍ରୋଜେନ୍ କଥା କହିବା, ହାଇଡ୍ରୋଜେନ୍ ରହୁଛି 3, 2, 5, 5, 3, 8। ଦେଖିବା ଏ କୋଶ୍ଚିନ୍ କ'ଣ ରହିଛି, ଦେଖିବୁ ନେକ୍ସଟ କ୍ଲାସ୍ରେ କହିବି C4H10 କ'ଣ ହେବ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? ବ୍ରୋମୋ ମିଥେନ୍ର ସଂକେତ କ'ଣ? ବ୍ରୋମୋ ମିଥେନ୍ର ସଂକେତ କ'ଣ ବୋଲି ସେ ପଚାରୁଛି। ବ୍ରୋମୋ ମିଥେନ୍ର ସଂକେତ କ'ଣ ହେବ ନା CH3Br। 29 number ପ୍ରଶ୍ନକୁ ଆମେ ଯିବା। 29 ନମ୍ବର ପ୍ରଶ୍ନ ହେଉଛି ଏସିଟୋନ୍ର ସଂକେତ। ଏଇଟା ଆମେ କହିଥିଲି, ପ୍ରିଣ୍ଟ ମିଷ୍ଟେକ୍ ରହୁଛି। କ'ଣ ହେବ ନା CH3COCH3, option B। 30 ନମ୍ବରକୁ ଯିବା। 30 ନମ୍ବର କ'ଣ ଦେଇଛି ଯେ ଏକ ଶୃଙ୍ଖଳ ଆଲଡିହାଇଡ୍ ସାଧାରଣ ଅଣୁ ସଂକେତଟି କ'ଣ? ଏଥିରେ ମଧ୍ୟ ରହୁଛି ଭୁଲଭାଲ, ଏଇଟା ଆଲଡିହାଇଡ୍ କ'ଣ ଦେଇଛି। ତେଣୁ ଏଇଭଳି କିଛି ପ୍ରିଣ୍ଟ ମିଷ୍ଟେକ୍ ହୋଇଛି, ଯାହାକି ଆମେ ପରବର୍ତ୍ତୀ କ୍ଲାସ୍ ଦେଖିବି କେତେଟା କୋଶ୍ଚିନ୍ ରହୁଛି ପ୍ରିଣ୍ଟ ମିଷ୍ଟେକ୍, ତାହାକୁ ସୁଧାରି ଆଉ ଏକ ନ୍ୟୁ ଭିଡ଼ିଓ କରିବି। ରହୁଛି, ଧନ୍ୟବାଦ।